ଆସୁଛୁ ସାର୍, ଆମେ ଜିଲ୍ଲାପାଳଙ୍କୁ ସାର୍ ଦୟା କରିବା ପାଇଁ କି ଆମ ଗାଁରେ ଯେଉଁ ରାସ୍ତାର ଅସୁବିଧା ହେଉଛି ସାର୍।
କ'ଣ ଅସୁବିଧା ଅଛି?
ବର୍ଷା ଦିନରେ ସାର୍ ଯାଆ ପାଇଁ ଅସୁବିଧା, କାଦୁଅ ରାସ୍ତା ହେଇଯାଉଛି, ଗାଡ଼ି ବାଡ଼ି ଆସୁନାହିଁ କି ଜରୁରୀକାଳୀନ ଗାଡ଼ି ସେବା ବି ହେଇପାରୁନାହିଁ ଆମର।
ଜରୁରୀକାଳୀନ ସେବା ମିଳୁନାହିଁ?
ମିଳୁନାହିଁ ସାର୍, ଗାଡ଼ି ଅଧା ବାଟରୁ ଗାଡ଼ି ପଳାଉଛି ଆସିକି, ଗାଡ଼ି ଗାଁକୁ ଆସୁନାହିଁ।
ଆମ୍ବୁଲାନ୍ସ ଯାଉ। କେଉଁଠୁ କେତେ ଦୂର ରାସ୍ତା ତୁମକୁ ଦରକାର ଅଛି?
ଆମ ଗାଁ ସାର୍ ରାସ୍ତାଟା ହେଇଛି, ପୁଣି ସେ ରାସ୍ତା କାଦୁଅ ହେଇଗଲାଣି।
ଗାଁ ରାସ୍ତା।
ସେ ପ୍ରଧାନମନ୍ତ୍ରୀ ରାସ୍ତାଠୁ ସାର୍ ଆମ ଗାଁକୁ 500 ମିଟର ହେବ ଦୂରଟା। ସେ ରାସ୍ତାଟା ଟିକେ ଆମକୁ ରାସ୍ତା ହେଲେ ଭଲ ହେଇଥାନ୍ତା।
ପ୍ରଧାନମନ୍ତ୍ରୀ ଯୋଜନା ରାସ୍ତାଟା କେଉଁଠିକି ଯାଇଛି ସେଇଟା?
ପ୍ରଧାନମନ୍ତ୍ରୀ ରାସ୍ତା ସାର୍ ଆମର ଗୁପ୍ତେଶ୍ୱର ରୋଡ଼ ସାର୍ ଯାଇଛି, କୁମୁଣ୍ଡା ଯାଇଛି ସାର୍।
ସେଠୁ ଆପଣଙ୍କର 500 ମିଟର ଭିତରେ ଆପଣଙ୍କ ଗାଁ।
ହଁ ସାର୍, ଆମ ଗାଁକୁ ସଂଯୋଗ ଯାଇଛି ସାର୍, ସେ ଆମ ଗାଁକୁ ରାସ୍ତା ଯାଇନି।
ହେଲେ ଏଇଟାର କେତେ ଖଣ୍ଡ ଗାଁ ତୁମର ପ୍ରଭାବିତ ହେଉଛି?
ଆମର ସେ ରାସ୍ତାରେ ସାର୍ ପ୍ରାୟ 12 ଖଣ୍ଡ ଗାଁ ଲୋକ ସାର୍ ଯାଆ ପାଇଁ ଅସୁବିଧା ହେଉଛନ୍ତି।
ଆସିଛୁ ସାର୍, ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ବନାଇଥିଲା ଆମର ଗୁପ୍ତେଶ୍ୱର ରାସ୍ତାଠୁ କୁମୁଣ୍ଡା ରାସ୍ତା, ସେଇଟା ସାର୍ ବର୍ଷା ହେଲା ନାହିଁ, ବହୁତ ଖରାପ ହେଇଗଲା। ବର୍ତ୍ତମାନ ଯାର ଅବସ୍ଥା ତାର କହିଲେ ନ ସରେ ସାର୍।
କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା ସାର୍, ପାଦରେ ବି ଚାଲି ଚାଲି ଯାଇ ହେବ ନାହିଁ ସାର୍, ଯେତେ କାଦୁଅ ହେଇଛି, ଆମ୍ବୁଲାନ୍ସ ଯାଇପାରୁନାହିଁ।
କେତେ ଖଣ୍ଡ ଗାଁ ପ୍ରଭାବିତ ହେଉଛନ୍ତି ତମର ସେଇ
12 ଖଣ୍ଡ ଗାଁ ସାର୍।
ରାସ୍ତାରେ ଯାଆ ଆସ କରୁଛ?
ଆଜ୍ଞା।
ହେଲେ ଏ ନେଇକିରି ତମେ କାହାକୁ ଜଣେଇଛ ନା ନାହିଁ?
ହଁ ସାର୍, ସମସ୍ତେ ଜାଣିଛନ୍ତି ସାର୍, ବ୍ଲକ ବାଲା ବି ଜାଣିଛନ୍ତି, ଜିପି ବାଲା ବି ଜାଣିଛନ୍ତି, ସରପଞ୍ଚ ଜାଣିଛନ୍ତି, ବିଡ଼ିଓ ସାର୍ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
କାହା ଜଣେଇଛ?
କିନ୍ତୁ କିଏ ତଥାପି ତାର କିଛି ଇଏ ନେଉନାହାନ୍ତି ସାର୍, ପଦକ୍ଷେପ କିଛି ନେଉନାହାନ୍ତି।
ତଥାପି କିଛି ତମେ ସେଇଟା ପାଇଁ ବାଧ୍ୟ ହେଇକିରି।
ଆଜ୍ଞା, ବାଧ୍ୟ ହେଇକିନା ଆମେ କଲେକ୍ଟର ପାଖରେ ଆସୁଛୁ।